ବର୍ଷା କମିବା ପରେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି କୋଷଗୁମୁଡ଼ା ବ୍ଲକର 9ଟି ଗାଁ ପାଣି ଘେରରେ ଅଛି। ପ୍ରଭାବିତ ହୋଇଛନ୍ତି ପାଖାପାଖି 5000 ଲୋକ। କୋଷାଗୁମୁଡ଼ା ବ୍ଲକର ଘାଟବାସୁଲି, ଘାଟଗୁଡ଼ା, ପାଇକପାଲି, ଚିରମା, ଖଣ୍ଡି ବାଗଦାରୀ, ଡୁଗଲହାଣ୍ଡି, ଭଟ୍ଟାଗୁଡ଼ା ଆଦି ଗାଁ ଜଳବନ୍ଦୀ ଅବସ୍ଥାରେ। ଓଡ୍ରାଫ୍ ଟିମ୍ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। କୋଷଗୁମୁଡ଼ା ବ୍ଲକ ଚିରମାଠାରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 1500ରୁ ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ୍ ସାମଗ୍ରୀ ବି ଦେଉଛି ପ୍ରଶାସନ। କିଛି ସ୍ଥାନରେ ରାସ୍ତା ଏବଂ ବ୍ରିଜ୍ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଫାଲ୍ଗୁନି ପାତ୍ର।
ଥମିଯାଇଛି ବର୍ଷା, ହେଲେ ବଢ଼ିଯାଇଛି ଗରିବ ଗୁରୁବାଙ୍କ ଦୁର୍ଦ୍ଦଶା। ନବରଙ୍ଗପୁର ଜିଲ୍ଲାରେ ଲଗାତାର 2 ଦିନ ଧରି ଲଗାଣ ବର୍ଷାରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର 3ଟି ପଞ୍ଚାୟତର ପ୍ରାୟ 9ଟି ଗାଁର ଲୋକେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଆଉ ଆମେ ଆଜି ଆସି ପହଞ୍ଚିଛୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଉକିଆପାଲି ପଞ୍ଚାୟତରେ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଉକିଆପାଲି ପଞ୍ଚାୟତର ସରପଞ୍ଚ ଆଉ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା କୋରାପୁଟରୁ ଆସିଥିବା ଓଡ୍ରାଫ୍ ଟିମ୍। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ଆପଣମାନଙ୍କୁ ସହଯୋଗ ମିଳିଛି ଆଉ କ'ଣ ବର୍ତ୍ତମାନର ସ୍ଥିତି କେମିତି ଅଛି?
ଦେଖନ୍ତୁ, ଯେଉଁ 2 ଦିନ ହେଲା ଲଗାଣ ବର୍ଷାରେ ଆମର ଉକିଆପାଲି ଗ୍ରାମ ପଞ୍ଚାୟତର ଘାଟବାସୁଲି ଗାଁ, ଏଇ ଗାଁଟା ହେଉଛି ଦୁଇଟା ନଦୀର ସଙ୍ଗମ ସ୍ଥଳରେ ଅଛି, ଯେଉଁଟାକି ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀ ସଙ୍ଗମ ସ୍ଥଳରେ ଥିବାରୁ ଉପରେ ଯେତେବେଳେ ପାଣି କମିଯାଏ, ସେତେବେଳେ ଏଇ ଘାଟବାସୁଲି ଗାଁରେ ଆସି ପାଣି ବଢ଼ିଯାଏ। ତ ଆଜି ସେଇ ଗାଁକୁ କାଲିଠାରୁ ରାସ୍ତା ବନ୍ଦ ହେଇଯାଇଛି, ସବୁଆଡ଼େ ଜଳବନ୍ଦୀରେ ଅଛନ୍ତି ଗାଁ ଲୋକ। କିନ୍ତୁ ଯାହା ହଉ, ଆମେ ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମର BDO Kosamunda ଏବଂ ତହସିଲଦାର କଡ଼େଙ୍ଗା ଙ୍କ ସହଯୋଗରେ ଆମର କୋରାପୁଟରୁ ଓଡ୍ରାଫ୍ ଟିମ୍ ଆସିକିରି ସକାଳୁ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଚୁଡ଼ା ଗୁଡ଼ ଏବଂ ସମସ୍ତେ ଓଡ୍ରାଫ୍ ଟିମ୍ ସାଥିରେ ଆମେ ଯାଇକିରି BDO, ତହସିଲଦାର, ସରପଞ୍ଚ ସମସ୍ତେ ମିଶି ଯାଇକି ସେଠାରେ ଚୁଡ଼ା ଗୁଡ଼ ସବୁ ଦେଲୁ ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେଠି ସ୍କୁଲରେ କରାହେଇକିରି ସେଠି ଲୋକଙ୍କୁ ଦିଆହେଲା। ବର୍ତ୍ତମାନ ମଧ୍ୟ ସେଠି ଜଳବନ୍ଦୀରେ ଅଛନ୍ତି ଲୋକ।
ଆମ ଉକିଆପାଲି ଗ୍ରାମ ପଞ୍ଚାୟତର ଘାଟବାସଲି ଗାଁ ପ୍ରତିବର୍ଷ ବନ୍ୟା ହେଲେ ସେଠି ଦୁଇଟା ନଦୀ ସଙ୍ଗମ ରହିଛି, ଇନ୍ଦ୍ରାବତୀ ନଦୀ ଓ ବାସ୍କନ ନଦୀ। ସେ ବନ୍ୟା ଜଳ ସେଠି ସବୁବେଳେ ଘେରା ହୋଇକି ରହିଥାଏ। ତେଣୁ ଆମେ ଘାଟବାସଲି ଗ୍ରାମରେ ବନ୍ୟା ଆଶ୍ରୟସ୍ଥଳୀ ହେଲେ ସେ ଗାଁର ଲୋକ ସୁବିଧା ପାଇବେ ବୋଲି ଆମ ତରଫରୁ।
ଆମେ 21 ଜଣ ମୋର ପିଲା ଧରିକି ଆସିଛି ମୁଁ। ସେ ଭିତରେ ସମସ୍ତେ ଆମର ଫ୍ଲଡ୍ ରେସ୍କ୍ୟୁ ବୋଟ୍ ଅପରେସନ୍, ଯେଉଁଟାକି FRB କୁହନ୍ତି, ସେ ଆମର କେମିତି ବନ୍ୟା ସିଚୁଏସନ୍ ଆମେ କେମିତି ମୁକାବିଲା କରିବା, ସମସ୍ତେ ପାରଙ୍ଗମ ଅଛନ୍ତି। ଏବଂ ଆଜି ଆମେ ଯେତେବେଳେ ସକାଳୁ ପହଞ୍ଚିଲୁ ଏଠି କୋଷାଗୁମୁଡ଼ା ବ୍ଲକରେ, ସେଠୁ ଆସିକି ଗାଁରେ ଆମେ ଦେଖିଲୁ ଯେ ପରିସ୍ଥିତି ବହୁତ ଭୟଙ୍କର ଥିଲା ଏବଂ ସେଠି ଆମେ କେମିତି କ'ଣ କରିବୁ। BDO sir ଆସିଲେ, ତହସିଲଦାର ସାର୍ ଆସିଲେ, ତାଙ୍କ ସହଯୋଗରେ ଆମେ ସମସ୍ତେ ଦୁଇଟି ଆମର ବୋଟ୍ ନେଇକି ତାଙ୍କୁ ଯେଉଁ ରିଲିଫ୍ ବାଣ୍ଟିବା ପାଇଁ ଯେଉଁ ଚୁଡ଼ା ଫୁଡ଼ା ଗୁଡ଼ ଯାହା ନେଇକି ଗଲେ, ତାଙ୍କୁ ଆମେ ବହୁତ କଷ୍ଟରେ ସବୁପଟେ ଆମର ଗାଁଟାକୁ ପାଣିରେ ପୁରା ଭରିକି ରହିଥିଲା, ଯେଉଁଟାକି ଆମେ ତାଙ୍କୁ ବହୁତ କଷ୍ଟରେ ନେଇକି ସେ ଜାଗାରେ ପହଞ୍ଚେଇଥିଲୁ।
ଓଡ୍ରାଫ୍ ଟିମ୍ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ସହିତ ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରାଯିବ ବୋଲି ସେମାନେ ଦୃଢ଼ୋକ୍ତି କରିଛନ୍ତି। ଗାଁ ଲୋକଙ୍କ ଅପେକ୍ଷା ଅଛି କେବେ ଗାଁରୁ ପାଣି ବାହାରିବ ଆଉ ସେମାନେ ସ୍ୱାଭାବିକ ଜୀବନଯାତ୍ରା ଯେମିତି ଅତିବାହିତ କରୁଥିଲେ ସେମିତି କରିବେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।